ବହୁତ ଭାବିବା ପରେ ମୁଁ ସ୍ଥିର କରିସାରିଛି, ଆଉ ତତେ ବି ମୋ କଥା ମାନିବାକୁ ପଡ଼ିବ। ତୋ ପାଖରେ ଆଉ ମାତ୍ର 7 ଦିନ ସମୟ ଅଛି। ତୁ ଆଉ ତୁଷାର, ତମେ ଦୁଇ ଜଣ ଯାକ ମିଶିକି କିଛି ରାସ୍ତା ବାହାର କର, ନହେଲେ ମତେ ହିଁ କିଛି କରିବାକୁ ପଡ଼ିବ। ମୋ ନିଷ୍ପତ୍ତି ଶୁଣିଲା ପରେ ତୁ ତାକୁ ମୋର ସ୍ୱାର୍ଥପରତା ବୋଲି ବି କହିପାରୁ, କିନ୍ତୁ ମୁଁ ମୋ ନିଷ୍ପତ୍ତି ଆଉ ବଦଳେଇବିନି। ମୋ ପୁଅର ଖୁସି ପାଇଁ ଆଉ ଏ ପରିବାରର ଖୁସି ପାଇଁ ମୋତେ ଯୋଉଟା ଠିକ୍ ଲାଗିବ ମୁଁ ସେଇଟା କରିବି। ବାସ୍, ସବୁ କିଛି ଠିକ୍ କରିବା ପାଇଁ ତୋ ପାଖରେ ଆଉ 7 ଦିନ ସମୟ ଅଛି।
ମା, ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। କିଛି ବି କରିବା ପାଇଁ ମୋ ପାଖରେ ଉପାୟ ହିଁ ନାହିଁ। ତମେ ଯୋଉ ଭରସା ମୋ ଉପରେ ରଖିଛ ମା, ତା ପାଇଁ ମୁଁ ଯୋଗ୍ୟ ହିଁ ନୁହଁ। ପ୍ଲିଜ ମତେ କ୍ଷମା କରିଦିଅ।
ଏସବୁ ସମ୍ଭବ ହେଇପାରିବ, ଆଉ ଏହାର କେବଳ ଗୋଟେ ହିଁ ରାସ୍ତା ଅଛି। କିନ୍ତୁ ସେଇଥିପାଇଁ ତତେ ତୋ ଭଲ ପାଇବାକୁ ବାଣ୍ଟିବାକୁ ହବ। ତତେ ତୋ ତୁଷାରକୁ ତନ୍ଭି ସହିତ ବାଣ୍ଟିବାକୁ ହବ ତାରିଣୀ। ଯଦି ତୁଷାର ତନ୍ଭି ସହିତ ନ ମିଶିବ, ତାହେଲେ ଏ ଘରର ଉତ୍ତରାଧିକାରୀ ଆସିବ କେମିତି? ଆଉ ତୁ ତୋ ଶାଶୁକୁ ଦେଇଥିବା କଥାକୁ କେମିତି ରଖିବୁ ତାରିଣୀ? ତୁ ପାଗଳ ହେଇଯାଇଛୁ କି? ତୁଷାରକୁ ଆଉ କାହା ସହିତ ବାଣ୍ଟିବା କଥା କହୁଛୁ? ଏଇଟା କେବେ ବି ହେଇପାରିବନି। ଆରେ ତୁଷାର ତା ପ୍ରେମ, ତା ଭଲ ପାଇବା, ତା ଜୀବନ। ଆଉ ଜୀବନ ଜିଇବା ପାଇଁ ଥାଏ, ବାଣ୍ଟିବା ପାଇଁ ନୁହଁ। ତାହେଲେ ଜେଜେ ବାପା, ବଡ ମା ଆଉ ମା ଦେଖୁଥିବା ସ୍ୱପ୍ନକୁ ତୁ ଭାଙ୍ଗି ପାରିବୁ ତ? ହେଲେ ତୁଷାରକୁ ତୁ କଣ ଆଉ କୋଉ ଝିଅ ସହିତ ଦେଖିପାରିବୁ? ତାହେଲେ ତୁଷାରକୁ ନିଜଠୁ ଅଲଗା କରିଦେ, ତାକୁ ମୁକ୍ତି ଦେଇଦେ ସବୁଦିନ ପାଇଁ। ହେଲେ ନିଜ ସ୍ୱାର୍ଥ ପାଇଁ ତୁ ପରିବାରର ଖୁସିକୁ ଏମିତି ନଷ୍ଟ କରନି ତାରିଣୀ। ଛାଡ଼ିଦେ ତୁଷାରର ହାତ, ତୁ ଛାଡ଼ିଦେ।
ଟିନା, ଆମେ ଯୋଉ କାମ ପାଇଁ ଆସିଛେ, ଆମେ ସେ କାମ ଉପରେ ଫୋକସ୍ ନ କରିକି ବେକାରଟାରେ ଏଣେ ତେଣେ ଟାଇମ୍ ୱେଷ୍ଟ କରୁଛେ। ଦେଖ ଟିନା, ମୋତେ ଲାଗୁଛି ଆମକୁ ଗୀତ ଉପରେ ଫୋକସ୍ କରିବା କଥା, ନା କି ଏସବୁରେ।
What do you mean?
ନାଇଁ ଟିନା, ମୋ କହିବା କଥା ହେଲା ଆମେ ଯୋଉ ଫଟୋସୁଟ୍ ପାଇଁ ବର୍ତ୍ତମାନ ରେଡ଼ି ହେଉଛେ, ସେ ସଙ୍ଗ୍ ତ ଏଯାଏଁ ରେଡ଼ି ହେଇନି, ଇଭେନ୍ ତା ଟ୍ରାକ୍ ବି ଏଯାଏଁ ହେଇନି। ସୋ ଟିନା, ତା ପାଇଁକି ଆଲବମ୍ ବନେଇବା କ'ଣ ଦରକାର? ଦେଖ, ଯେତେବେଳେ ଆମ ଟ୍ରାକ୍ ରେଡ଼ି ହେଇଯିବ ଆମେ ସେତେବେଳେ ଆଲବମ୍ ବନେଇବା, ହୁଏତ ଆମର କିଛି ଫାଇଦା ହେଇଯାଇପାରେ।
Listen, this is my headache, not your. So, କେତେବେଳେ କୋଉ ପ୍ରୋଜେକ୍ଟରେ କ'ଣ କରିବାକୁ ହବ ସେଇଟା ମୁଁ ଡିସାଇଡ୍ କରିବି, because ଏଇଟା ମୋ କମ୍ପାନୀ। You understand?
ଫଟୋସୁଟ୍ ପାଇଁ ମୁଁ କିଛି ଡ୍ରେସ୍ ଚୁଜ୍ କରିଛି, ଦେଖ ତ।
ବାପରେ, ଏତେ ସାରା କଲେକ୍ସନ୍ସ!
ଆଫ୍ଟର ଅଲ୍ ତମେ ଜଣେ ରକଷ୍ଟାର, ସୋ ରକଷ୍ଟାରକୁ କେଉଁ ଡିଜାଇନର କଷ୍ଟ୍ୟୁମ୍ ମ୍ୟାଚ୍ କରିବ ସେଇଟା ବି ତ ଦେଖିବା ଦରକାର ନା।
ରାଇଟ୍।
ତରୁଣ, ଏଇଟା ଦେଖ ତ, ଏଇଟା ତମକୁ ବଢ଼ିଆ ମାନିବ।
ଟିନା, ଏଇଟା?
ୱାଓ ଟିନା, ଭେରି ନାଇସ୍। ତୁମ ସିଲେକ୍ସନ ତ ମାନିବାକୁ ପଡ଼ିବ।
ତରୁଣ, ଦେଖ, ମତେ ଲାଗୁଛି ଏ ଆଉଟଫିଟ୍ଟା ତମକୁ ଟିକେ ବେଶୀ ପସନ୍ଦ ଆସିବ।
ୱାଓ, ଏଇଟା ତ ବହୁତ ହି ଭଲ ହେଇଛି।
What's wrong with you, Tarun? ତମେ ଜଣେ ସିଙ୍ଗର ଆଉ ଜଣେ ସେଲିବ୍ରିଟି ହେବାକୁ ଯାଉଛ, ଆଉ ଏଇଟା ତମେ ପିନ୍ଧିବ? ନୋ, ଏଇଟା ମୋତେ ଜମାରୁ ବି ଭଲ ଲାଗୁନି। ଆଉ କଭର ଆଲବମ୍ ବି ଗୋଟେ ଶୋ ପିସ୍ ହେବା ଦରକାର। ଏଇଟା ନିଅ। ଆଉ ହଁ, ନୋ ଡିସ୍କସନ୍, ଜଲ୍ଦି ଯାଇ ରେଡ଼ି ହୁଅ, ଲେଟ୍ ହେଉଛି।
ଟିନା, ମୁଁ ଏଇଟା ବି ଟ୍ରାଏ କରିବି। ଠିକ୍ ଅଛି, ମୁଁ ଏବେ ଟ୍ରାଏ କରିକି ଆସୁଛି।
ତାରା, ତମେ ତ ପୁରା ସାତିର ଖିଲାଡ଼ି ଅଛ। ତମେ ଜାଣିଥିଲ ତରୁଣଙ୍କ ପାଇଁ ମୁଁ କାଲି ଡିନରର ପ୍ଲାନ୍ କରିଥିଲି, ତାପରେ ବି ତମେ ହଠାତ୍ ଏମିତି ଡେଟ୍ ଫାଇନାଲ୍ କରିଦେଲ ଆଉ ତାଙ୍କୁ ମୋ ପାଖକୁ ନ ଛାଡ଼ି ତମ ସାଙ୍ଗରେ ନେଇଗଲ।
ନାଇଁ ନାଇଁ ଟିନା, ସେମିତି କିଛି ବି ନାହିଁ।
ତମେ ତ ନିଜେ କହିଥିଲ ନା ତମର ଆଉ ତରୁଣର କିଛି ବି ରିଲେସନ୍ ନାହିଁ ବୋଲି, ତ ହଠାତ୍ ଏମିତି?
ଭୁଲ କହୁଛ ତମେ, ଆଉ ଭୁଲ ଭାବିଛ ବି। ଟିନା, ତରୁଣଙ୍କର ମୋର ଯେତେ ଝଗଡ଼ା ହେଲା ବି ଆମେ କେହି କାହାଠୁ କେବେ ବି ଅଲଗା ହେଇକି ରହିପାରିବୁନି, ଆଉ ଆମ ରିଲେସନ୍ କେବେ ବି ଭାଙ୍ଗିବନି। ଆମେ ଖାଲି ପାର୍ଟନର ନୁହଁ ଟିନା, ବରଂ ଆମେ ଦୁହେଁ ଦୁହିଁଙ୍କର ଜୀବନ। ନା ତରୁଣ ମୋ ବିନା କେବେ ବଞ୍ଚିପାରିବେ, ନା ମୁଁ ତାଙ୍କ ବିନା। ଏ ସମ୍ପର୍କ ଆଜିକାଲିର ନୁହଁ, ବରଂ ଜନ୍ମ ଜନ୍ମର। ନା କେହି ୟାକୁ କେବେ ଭାଙ୍ଗିପାରିବେ, ନା ଆମକୁ କେହି କେବେ ଅଲଗା କରିପାରିବେ।
ଗ୍ରେଟ୍। ଆକ୍ଚୁଆଲି ସତ କଥା ହେଲା ତରୁଣ ହିଁ ସେମିତି, ଯିଏ ଥରେ ତାଙ୍କ ସହିତ ଆସିଯିବ ସେ ତାଙ୍କଠୁ ଦୂରେଇକି ରହିପାରିବନି। ଏନିୱେ, ତରୁଣଙ୍କ ଉପରେ ଏତେ ବିଶ୍ୱାସ ଦେଖି ଖୁସି ଲାଗିଲା। ଏ ଦେଖ ନା, ତରୁଣଙ୍କର ଆଉ ମୋର କ'ଣ ସମ୍ପର୍କ, ତାପରେ ବି ସିଏ ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ତରୁଣ କାଲି ମୋ ଡିନର ପାର୍ଟିକୁ ଆସିନଥିଲେ ବୋଲି ମୁଁ ଡିସଆପଏଣ୍ଟ ହେଇଯାଇଥିଲି, ଆଉ ସେଥିପାଇଁ ସେ ମୋତେ ବୁଝେଇଲେ ଆଉ ସରି ବି କହିଲେ। ଆଉ ଖାଲି ସେତିକି ନୁହଁ, ସିଏ ମୋତେ ହଗ୍ ବି କଲେ ଆଉ କହିଲେ କି ତମେ ଯେତେବେଳେ ବି ଚାହିଁବ ମୁଁ ତମ ପାଇଁ ଫ୍ରି ଅଛି, ଆଉ ସିଓର ଆମେ ଡିନର କରିବା।
Okay, I am ready.
Okay, ଚାଲ।
ତୁ ଆଉ ତୁଷାର, ତମେ ଦୁଇ ଜଣ ଯାକ ମିଶିକି କିଛି ରାସ୍ତା ବାହାର କର, ନହେଲେ ମତେ ହିଁ କିଛି କରିବାକୁ ପଡ଼ିବ। ମୋ ନିଷ୍ପତ୍ତି ଶୁଣିଲା ପରେ ତୁ ତାକୁ ମୋର ସ୍ୱାର୍ଥପରତା ବୋଲି ବି କହିପାରୁ, କିନ୍ତୁ ମୁଁ ମୋ ନିଷ୍ପତ୍ତି ଆଉ ବଦଳେଇବି।
ତୁ ପାଗଳ ହେଇଯାଇଛୁ କି? ତୁଷାରକୁ ଆଉ କାହା ସହିତ ବାଣ୍ଟିବା କଥା କହୁଛୁ? ଏଇଟା କେବେ ବି ହେଇପାରିବନି।
ବାସ୍, ସବୁ କିଛି ଠିକ୍ କରିବା ପାଇଁ ତୋ ପାଖରେ ଆଉ 7 ଦିନ ସମୟ ଅଛି।
ତୁଷାର, ତମେ ମତେ କେତେ ଭଲ ପାଅ,
ନିଜ ଜୀବନଠୁ ବି ଅଧିକା ତାରିଣୀ।
ମୁଁ ବି ତମକୁ ବହୁତ ଭଲ ପାଏ ତୁଷାର। ଆଉ ଏ ଘରର ଲୋକମାନଙ୍କୁ ବି। ହେଲେ ମୋ ଖୁସି ଆଉ ମୋ ସ୍ୱାର୍ଥ ପାଇଁ ମୁଁ କାହା ମନରେ ବି କଷ୍ଟ ଦେଖିପାରିବିନି ତୁଷାର।
ତାରିଣୀ, ମା ଆସିଥିଲେ ନା? ସେ କ'ଣ କହିଲେ? ଦେଖ ତାରିଣୀ, ତମେ ପ୍ଲିଜ ମାଙ୍କ କଥାକୁ ଧରନି, ସିଏ ବି ବହୁତ ଭାଙ୍ଗି ପଡ଼ିଛନ୍ତି।
ସେଥିପାଇଁ ମୁଁ ବି ଦାୟୀ ତୁଷାର। ଆଜି ତାଙ୍କୁ ଆଣିକି ମୁଁ ଏମିତି ଗୋଟେ ରାସ୍ତାରେ ଠିଆ କରେଇଛି ଯୋଉଠି ସେ ଜାଣି ହିଁ ପାରୁନାହାନ୍ତି ସେ କ'ଣ କରିବେ। ତୁଷାର, ଆଜି ମାଙ୍କୁ ଏତେ ଅସହାୟ ଦେଖିକିନା ମତେ ବହୁତ କଷ୍ଟ ହେଲା। ମୋ ମାଙ୍କୁ ଏମିତି ଦେଖିପାରିବିନି ତୁଷାର, ଦେଖିପାରିବିନି ମୁଁ।
ତାରିଣୀ ଦେଖ, କିଛି ବି ହବନି, ତମେ ଟିକେ ଧୈର୍ଯ୍ୟ ଧର। ଆଉ ପ୍ଲିଜ ତମେ ଏମିତି ଭାଙ୍ଗି ପଡ଼ୁନି।
ତୁଷାର, ଗୋଟେ ମା ଆଜି ତାର ପୁଅର ଅସହାୟତା ଦେଖିକିନା ମତେ ସାହାଯ୍ୟ ମାଗିବାକୁ ଆସିଥିଲା। ଗୋଟେ ମା ଆଜି ତା ପୁଅର ଖୁସି ପାଇଁ ମତେ ହାତ ଯୋଡ଼ିକି ନେହୁରା ହଉଥିଲା। ତମେ କୁହ ତୁଷାର, ଏସବୁକୁ ମୁଁ କେମିତି ଦେଖିବି?
ଟିକେ ବୁଝ।
ତମେ ମୋ କଥା ବୁଝ ତୁଷାର, ଆଉ ମୋ ଉପରେ ବିଶ୍ୱାସ ରଖ। ମୁଁ ନିହାତି କିଛି ନା କିଛି ଗୋଟେ ରାସ୍ତା ବାହାର କରିବି। ତମେ ବ୍ୟସ୍ତ ହୁଅନି ତୁଷାର। ମୁଁ କାହାକୁ ବି ନିରାଶ କରିବିନି। ମୁଁ ସବୁ କିଛି ଠିକ୍ କରିଦେବି। ହଁ, ସବୁ କିଛି ଠିକ୍ କରିଦେବି ମୁଁ। ଭଗବାନ ଏତେ ନିଷ୍ଠୁର ନୁହନ୍ତି ତୁଷାର। ସେ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରିବେନି।
ହଁ ତାରିଣୀ, କିଛି ବି ହବନି, ସବୁ କିଛି ଠିକ ହେଇଯିବ।
ସବୁ ଠିକ୍ ହବନି ତୁଷାର, ମତେ ହିଁ ଠିକ୍ କରିବାକୁ ହବ।
One minute. No, no, no. Tata ଏମିତି ଧର। ହଁ, ଏବେ ଦେଖ କେମିତି ଲାଗୁଛି। No, no, no. ତରୁଣ, ମୁଁ ଭାବୁଛି କଷ୍ଟ୍ୟୁମଟା ତୁମକୁ ମ୍ୟାଚ୍ କରୁନି। ଗୋଟେ କାମ କର, ବେୟାର ବଡ଼ିରେ ସୁଟ୍ କର।
କ'ଣ କହିଲ? No, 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 I am sorry, ମୁଁ ଏମିତି କରିପାରିବିନି। ଟିନା, କ'ଣ
ତରୁଣ, ପ୍ଲିଜ୍, ବହୁତ ଭଲ ଲାଗିବ ଆଉ ତୁମ ଫିଗର ବି ବହୁତ ଭଲ ଅଛି। ଗୋଟେ ଥର ତ ଟ୍ରାଏ କର।
ତମର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ସରି, it's impossible. ଏବେ ମୋର ମୁଡ୍ ନାହିଁ ଫଟୋସୁଟ୍ ପାଇଁ।
ତରୁଣ, ପ୍ଲିଜ୍ ଲିସନ୍ ମି।
ଟିନା, ମୁଁ କହିଲି ନା, ଫଟୋସୁଟ୍ କ୍ୟାନସଲ୍ ମାନେ କ୍ୟାନସଲ୍, ବାସ୍। ଚାଲ ତାରା।
What is this, Tina? ଏସବୁ କ'ଣ ହେଉଛି? ତମ ପ୍ରୋଜେକ୍ଟ ହେଲେ ସେମାନଙ୍କ ଇଚ୍ଛାରେ କାମ ହେଉଛି। ଆଉ ଏ ତାରା କିଏ? କାହିଁକି ଏତେ ଇଣ୍ଟରଫିୟର କରୁଛି?
ତାରା, ସେ ମୋ ଜୀବନର ସବୁଠୁ ବଡ଼ ଶତ୍ରୁ। ପ୍ରତି ଥର ସେ ଝିଅ ମୋତେ ହରଉଛି, ଆଉ ଆଜି ବି ତା ପାଇଁ ଏସବୁ ହେଲା। ବହୁତ ଜଲ୍ଦି ମୁଁ ଏସବୁର ପ୍ରତିଶୋଧ ନେବି ତୋଠୁ ତାରା। ସୋ ରେଡି ହେଇଯା।
କ'ଣ ହେଲା? ତୁ ମତେ ଏତେ ରାତିରେ ଏଠି କ'ଣ ପାଇଁ ଡାକିଲୁ?
ତନ୍ଭି, ତମ ସହିତ ମୋର କିଛି କଥା ଥିଲା।
ଆରେ ସେଇଟା ତ ତୁ ମୋ ଘରକୁ ଯାଇକି ବି କହିପାରିଥାନ୍ତୁ ନା।
ନାଇଁ ତନ୍ଭି, ମୁଁ ତମକୁ ଯୋଉ କଥା କହିବାକୁ ଯାଉଛି ସେଇ କଥା ଖାଲି ତମ ଆଉ ମୋ ଭିତରେ ରହିବା ଦରକାର, ଯେମିତି ଅନ୍ୟ କେହି ବି ନ ଜାଣନ୍ତି।
କି ମୋ ଡିଲ୍ କ୍ୟାନସଲ କରିବା ପାଇଁ ଆସିଛୁ?
ନାଇଁ ନାଇଁ ତନ୍ଭି, ସେମିତି କିଛି ବି ନାହିଁ।
ତାହେଲେ କ'ଣ ପାଇଁ ମତେ ଏଠିକି ଡାକିଛୁ?
ସେ କଥା କ'ଣ କି ତନ୍ଭି, ବେଶୀ କିଛି ନାହିଁ। ମୁଁ ବାସ୍ ଏହା ଚାହୁଁଛି କି ତମ ପାଖରୁ ହିଁ ଆମ ପିଲା ଜନ୍ମ ହଉ।
ଆରେ ମୁଁ ତ କେବେ ମନା କରିନି, ଚାଲ ନା କହ କେବେ ଯିବା। ପୁଣି ଥରେ ପ୍ରୋସେସ ପାଇଁ ତ ମୁଁ ତ କେବେ ମନା କରିନି, ମୁଁ ତ ସବୁବେଳେ ରେଡି।
ନାଇଁ, ମାନେ ତମକୁ ଆଉ ସେ ଛୁଞ୍ଚି ଫୋଡ଼ିବାକୁ ଯିବାକୁ ପଡ଼ିବନି।
ତା ମାନେ ବିନା ଛୁଞ୍ଚି ଫୋଡ଼ାରେ ଛୁଆ ହେଇଯିବ? ସେଇ କଥା ମତେ ଆଗରୁ କାହିଁ କହିଲନି? ଏତେ ଡେରି କ'ଣ ପାଇଁ କରୁଛୁ? ଆଉ ତୁ ଯଦି ମେଡିସିନ ଫେଡିସିନ କିଛି ଆଣିଛୁ ତାହେଲେ ଜଲ୍ଦି ଦେ।
ନାଇଁ ନାଇଁ।
ତାହେଲେ କ'ଣ ହେଲା, ଅଟକି ଗଲୁ କାହିଁକି? କହ କ'ଣ କରିବାକୁ ପଡ଼ିବ?
ତନ୍ଭି, ନ୍ୟାଚୁରାଲ ପ୍ରୋସେସରେ।
ଆରେ ଯଦି ନ୍ୟାଚୁରାଲ ପ୍ରୋସେସରେ ହିଁ ଛୁଆ ଜନ୍ମ କରିବାର ଥିଲା ତାହେଲେ ଏତେ ଝିଞ୍ଝଟ କ'ଣ ପାଇଁ? ହଁ,
ତୁଷାର ଆଉ ମୁଁ ଚାହୁଁନଥିଲୁ ଏସବୁ ଭିତରେ ପଶିବା ପାଇଁ।
କାହିଁକି? ଏଥିରେ କ'ଣ ଅଧିକା ପଇସା ଖର୍ଚ୍ଚ ହେଇଥାନ୍ତା? ଓକେ ଛାଡ଼, ମତେ ଗୋଟେ କଥା କହ, ଏଇ ପ୍ରୋସେସରେ ତତେ କ'ଣ ଦେବାକୁ ପଡ଼ିବ? କ'ଣ ହେଲା, କିଛି କହିଲୁନି ଯେ? ଆଉ ଆଜି ତୁ ଏମିତି ଚୁପ୍ ହେଇକି କ'ଣ ପାଇଁ ଅଛୁ? ଏମିତି କ'ଣଟା ଦେଇଦବୁ ଯେ ତୁ ଏତେ ଭାବୁଛୁ?
ସ୍ୱାମୀ।